ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଲଗାତାର ଯୋଗୀ ସରକାର କାଠଗଡ଼ାରେ ରହୁଛନ୍ତି। କିନ୍ତୁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏନ୍ସିଆରବି 2021ର ଅପରାଧିକ କାର୍ଯ୍ୟକଳାପ ବାବଦରେ ତଥ୍ୟ ପ୍ରଦାନ କରିଛି, ଯେଉଁଥିରେ ସାରା ଦେଶରେ 378ଟି ସାମ୍ପ୍ରଦାୟିକ ଦଙ୍ଗା ରୁଜୁ ହୋଇଛି। ଏହା ମଧ୍ୟରୁ ୟୁପିରେ କେବଳ ଗୋଟିଏ ମାମଲା ରୁଜୁ ହୋଇଛି। ସେହିପରି ମହାରାଷ୍ଟ୍ରରେ 100, ଝାଡ଼ଖଣ୍ଡରେ 77, ହରିୟାଣାରେ 40 ମାମଲା ରୁଜୁ ହୋଇଛି। ଏନ୍ସିଆରବି ତଥ୍ୟ ଅନୁସାରେ 2019 ଓ 2020ରେ ଏଠାରେ ଗୋଟିଏ ହେଲେ ମାମଲା ରୁଜୁ ହୋଇନାହିଁ। ଏହାକୁ ଯୋଗୀ ସରକାରଙ୍କ ବଡ଼ ଉପଲବ୍ଧି ବାବଦରେ ଦର୍ଶାଯାଉଛି। ଆହୁରି ମଧ୍ୟ ଏଠାରେ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ମଧ୍ୟ କମିଛି। 2019ରେ ୟୁପିରେ ସାଇବର କ୍ରାଇମ୍ ଜନିତ ମାମଲା 11,416 ଥିବାବେଳେ 2021ରେ ଏହା 8829କୁ ଖସିଛି। ସେହିପରି 2019 ତୁଳନାରେ 2021ରେ ମହିଳା ବିରୋଧୀ ମାମଲା 11.11% ହ୍ରାସ ପାଇଛି। ସାଇବର କ୍ରାଇମ୍ରେ ମଧ୍ୟ 22.6% ହ୍ରାସ ପରିଲକ୍ଷିତ ହୋଇଛି। ରିପୋର୍ଟରୁ ନେଇ ଆଇନ ଶୃଙ୍ଖଳା ଏଡିଜି ପ୍ରଶାନ୍ତ କୁମାର କହିଛନ୍ତି ଯେ ପୋଲିସ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଛି। ତେଣୁ ଏନ୍ସିଆରବି ରିପୋର୍ଟରେ ରାଜ୍ୟର ଭଲ ପ୍ରଦର୍ଶନ ସାମ୍ନାକୁ ଆସିଛି। ଏହା ସହ କୌଣସି ପରିସ୍ଥିତିରେ ଅପରାଧ ଓ ଅପରାଧୀଙ୍କ ବିରୋଧରେ ନରମ ଆଭିମୁଖ୍ୟ ଗ୍ରହଣ କରାଯିବ ନାହିଁ ବୋଲି ସେ କହିଛନ୍ତି। Bureau report, Megha.